ନମସ୍କାର, ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ପାଢ଼ୀ। ମୁଖ୍ୟ ଖବର, ନକଲି ବିଦେଶୀ ମଦ ସହ ବାଇକ୍ ଜବତ, ୨ ଗିରଫ, ମାଷ୍ଟରମାଇଣ୍ଡ ଫେରାର। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନିଶା ଚୋରା ବେପାରୀଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି କୁଳିଅଣା ଅଞ୍ଚଳ। ମୟୂରଭଞ୍ଜ ଜିଲ୍ଲାକୁ କୁଳିଅଣାରେ ବିପୁଳ ନକଲି ବିଦେଶୀ ମଦ କାରବାର, ଟେର ପାଉନି ଅବକାରୀ ବିଭାଗ। ଅଞ୍ଚଳର ମାଷ୍ଟରମାଇଣ୍ଡ କୁହାଯାଉଥିବା ସଞ୍ଜିତ ବେହେରା ଫେରାର ହେବାରେ ସକ୍ଷମ। ମହାମାରୀ କରୋନା ଯୋଗୁଁ ସବୁଆଡ଼େ ଲକଡାଉନ ଥିବା ବେଳେ ଏହାର ସୁଯୋଗ ନେଇ କିଛି ଚୋରା ନକଲି ମଦ ବେପାରୀ ତାଙ୍କର କାୟା ବିସ୍ତାର କରିବାରେ ଲାଗି ପଡ଼ିଥିବା ବେଳେ ୨ ଜଣ ନକଲି ମଦ ବେପାରୀଙ୍କୁ ଧରିବାରେ ସକ୍ଷମ ହୋଇଛି କୁଳିଅଣା ପୋଲିସ। ଥାନା ଅଧିକାରୀ କମଳାକାନ୍ତ ଦାସଙ୍କ ନେତୃତ୍ୱରେ ଦରଖୋଳିଠାରେ ମୋଟରଯାନ ଯାଞ୍ଚ ଚାଲିଥିବା ବେଳେ ସରଡିହା ଅଞ୍ଚଳରେ ୩୧ ବର୍ଷୀୟ ଯୁବକ ନିତ୍ୟାନନ୍ଦ ମହାପାତ୍ର ଏବଂ ବାଉଁଶକଣ୍ଟିଆ ଗ୍ରାମର ୨୯ ବର୍ଷୀୟ ଯୁବକ ମିଟୁ ସିଂ ଏକ ବଜାଜ ଡିସ୍କଭର ଗାଡ଼ିରେ ଏକ ଜରି ବ୍ୟାଗରେ ନକଲି ବିଦେଶୀ ମଦ ନେଇ ଯାଉଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ିଯାଇଥିଲେ। ପୋଲିସକୁ ଦେଖି ଖସିଯିବା ପାଇଁ ଚେଷ୍ଟା କରୁଥିବା ବେଳେ ପୋଲିସ ଏଏସ୍ଆଇ ଅନିଲ ସେଠୀ ତାଙ୍କୁ ପିଛା କରି କଣ୍ଟାପାଳ ଓଭରବ୍ରିଜ ନିକଟରେ ଧରିବାକୁ ସକ୍ଷମ ହୋଇଥିଲେ। ତାଙ୍କ ନିକଟରୁ ୧୮୦ ଏମ୍ଏଲ୍ ଲେଖାଏଁ ୪୪ ବୋତଲ ନକଲି ବିଦେଶୀ ମଦ ସମେତ ୩୭୫ ଏମ୍ଏଲ୍ର ୯ଟି ଡୁପ୍ଲିକେଟ୍ ମଦ ସହ ସ୍ପିରିଟ୍ ଜବତ କରାଯାଇଛି। ମାଷ୍ଟରମାଇଣ୍ଡ କୁହାଯାଉଥିବା ପଳାସବଣି ଅଞ୍ଚଳର ସଞ୍ଜିତ ବେହେରାଙ୍କ ଘର ଉପରେ ଉଭୟ ପୋଲିସ ଏବଂ ଅବକାରୀ ବିଭାଗ ଚଢ଼ାଉ କରିଥିବା ବେଳେ ସଞ୍ଜିତ ଖସି ପଳାଇଯିବାରେ ସକ୍ଷମ ହୋଇଛି। ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ସୂଚନା ମିଳିଛି। କୁଳିଅଣାରୁ ସଞ୍ଜୀବ କୁମାର ନନ୍ଦଙ୍କ ରିପୋର୍ଟ, ବି ନ୍ୟୁଜ୍।